ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଟାଇପ୍ ଅଫ୍ କ୍ୱାଡ୍ରିଲାଟରାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ଫାର୍ଷ୍ଟ ଟାଇପ୍ ହେଉଛି ଗୋଟେ ଟ୍ରାପିଜିୟମ୍। ପିଲାମାନେ, ଟ୍ରାପିଜିୟମ୍ କ'ଣ ଆଗେ ଜାଣିବା। ଲକ୍ଷ୍ୟ କରିପାରୁଛ ପିଲାମାନେ, ଇଏ ହେଉଛି ଗୋଟେ ଟ୍ରାପିଜିୟମ୍ର ପିକ୍ଚର। ଏ ଟ୍ରାପିଜିୟମ୍ରେ କ'ଣ ହୁଏ ନା one pair of parallel line ଥାଏ। ତା ମିନ୍ସ ପିଲାମାନେ ବୁଝାଉଛି ତୁମକୁ, ପାରାଲାଲ ମିନ୍ସ କ'ଣ? ଯଦି ଦୁଇଟା ଲାଇନ୍ କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ, ଦେନ୍ ଦେ ଆର୍ କଲ୍ଡ କ'ଣ କୁହାଯାଏ ନା ପାରାଲାଲ ଲାଇନ୍। ଯଦି ଫୁଲ୍ ଇଂଲିଶରେ କହିବା, if two line does not intersect each other, then they are called parallel line. ପିଲାମାନେ, ଏଠି ପାରାଲାଲ ଲାଇନ୍ କେଉଁ ଜିନିଷଟି ଦେଖ। ଦେଖ ପିଲାମାନେ, ଏଇ ଲାଇନ୍ଟିକୁ ଦେଖିପାରୁଛ ପିଲାମାନେ? ଏଇ ଲାଇନ୍ ଆଉ ଏଇ ଲାଇନ୍ କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ। ତେଣୁ ଏଠି ଗୋଟିଏ ହିଁ ପେୟାର ବା ଗୋଟିଏ ହିଁ ଯୋଡ଼ ପାରାଲାଲ ଲାଇନ୍ ଅଛି, ଆଉ ଏଠି କୌଣସି ବି ରିଲେସନ୍ ନଥାଏ। ଇଏ ହେଉଛି ତାକୁ କ'ଣ କୁହାଯାଏ ନା ଟ୍ରାପିଜିୟମ୍ କୁହାଯାଏ। ନେକ୍ସଟ ଆଗେଇବା, ଏବେ ପଢ଼ିବା ପାରାଲେଲୋଗ୍ରାମ। ଓକେ, ପାରାଲେଲୋଗ୍ରାମ କ'ଣ ଦେଖ। ଏଠି two pair of parallel line ଥାଏ। ଫାର୍ଷ୍ଟ ଅଫ୍ ଅଲ୍ ଏଠି two pair of parallel line. ତୁମେ ପିଲାମାନେ ଆଇଡେଣ୍ଟିଫାଇ କର ଟୁ ପେୟାର। ପିଲାମାନେ ଦେଖିପାରୁଛ, ଏଇ ଲେୟାରଟି ଦେଖିପାରୁଛ, ଏଇ ଲାଇନ୍ଟି ଆଉ ଏଇ ଲାଇନ୍ଟି, ଇଏ ହେଉଛି ଗୋଟେ ପାରାଲାଲ ଲାଇନ୍। ଆଉ ଗୋଟେ କିଏ କିଏ ନା ଏଇ ଲାଇନ୍ ଆଉ ଏଇ ଲାଇନ୍। ଓକେ ପିଲାମାନେ, ଲକ୍ଷ୍ୟ କର ବା ତୁମକୁ ହାଇଲାଇଟ୍ କରୁଛି। ଦେଖ ପିଲାମାନେ, ଏଇ ଲାଇନ୍ଟି ଆଉ ଏଇ ଲାଇନ୍ଟି ହେଉଛି ପାରାଲାଲ ଲାଇନ୍। ଇଏ ହେଉଛି ଗୋଟେ ପେୟାର, ଆଉ ଗୋଟେ ପେୟାର ହେଉଛି ଏଇ ଲାଇନ୍ ଆଉ ଏଇ ଲାଇନ୍ ପରସ୍ପର parallel. Okay, two pair of parallel line. ଆଉ କ'ଣ ଅଛି ଏବେ ଦେଖିବା। Two pairs of opposite sides are equal. ଏଇ କେସ୍ରେ opposite sides are equal, two pairs of ହେଲା, ଏଇ ସାଇଡ୍ ସହିତ ଏଇ side equal, opposite side. Okay, ଏଇ ସାଇଡ୍ ସହିତ ଦେଖିପାରୁଛ ଏଇ ସାଇଡ୍ଟି ଇକ୍ୱାଲ୍, ଟୁ ପେୟାର। ନେକ୍ସଟ ଦେଖିବା, ନେକ୍ସଟ କଣ୍ଡିସନ ଦେଇଛି କ'ଣ? Two pairs of opposite angles are equal. Opposite angle କେଉଁ ଜିନିଷ? ଏଇ ଏଙ୍ଗେଲର ଭ୍ୟାଲୁ ଯେତିକି ହେବ, ଏଇ ଏଙ୍ଗେଲର ଭ୍ୟାଲୁ ସେତିକି ହେବ, ଆଉ ଏଇ ଏଙ୍ଗେଲର ଭ୍ୟାଲୁ ଯେତିକି ହେବ, ନେକ୍ସଟ ଏଇ ଏଙ୍ଗେଲର ଭ୍ୟାଲୁ ସେତିକି ହେବ। ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ଇଏ ହେଉଛି ସପୋଜ 60 ଡିଗ୍ରୀ। କେତେ ଡିଗ୍ରୀ ନା 60 ଡିଗ୍ରୀ। ତାହେଲେ ଏଇ ଏଙ୍ଗେଲର ଭ୍ୟାଲୁ କେତେ ହେବ? ସେଇ 60 ଡିଗ୍ରୀ ହେବ। ଏଇ ଏଙ୍ଗେଲର ଭ୍ୟାଲୁ ଯେତିକି ହେବ, ଏଇ ଏଙ୍ଗେଲର ଭ୍ୟାଲୁ ସେତିକି ହେବ। କହୁଛି ପିଲାମାନେ ଏବେ ଏଡଜାସେଣ୍ଟ ଏଙ୍ଗେଲ ଆର୍ ସପ୍ଲିମେଣ୍ଟାରୀ। ପିଲାମାନେ, ଏଡଜାସେଣ୍ଟ ଏଙ୍ଗେଲ କେଉଁ ଗୁଡ଼ିକ? ୟାର ଏଡଜାସେଣ୍ଟ ବା ୟାର ପାଖ ଏଙ୍ଗେଲ କିଏ? ଇଏ ଆଉ ଇଏ। ଓକେ ପିଲାମାନେ, ଯଦି ଏଇ ଦୁଇଟି ଏଙ୍ଗେଲ ଯଦି adjacent, they are supplementary. Supplementary means ହେଉଛି ଦୁଇଟା ଏଙ୍ଗେଲ ମିଶିଲେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହୁଏ। ଓକେ, ଦୁଇଟା ଏଙ୍ଗେଲ ମିଶିଲେ କ'ଣ ହେବ? ଯଦି ଦୁଇଟା ଏଙ୍ଗେଲ ମିଶିଲେ 180 ହେଉଛି, ଦେନ୍ ଦେ ଆର୍ କଲ୍ଡ କ'ଣ? ସପ୍ଲିମେଣ୍ଟାରୀ। ତାହେଲେ ଇଏ ଯଦି 60 ଡିଗ୍ରୀ, ଇଏ କେତେ ହେବ ନା 120 ଡିଗ୍ରୀ। ଓକେ, ଇଏ କେତେ ହେଲା ନା 120 ଡିଗ୍ରୀ। ଇଏ 120 ହେଲେ ଇଏ ବି କେତେ ହେବ ନା 120 ଡିଗ୍ରୀ। କାହିଁକି? Opposite angles are equal. Next ଆଗେଇବା, diagonal are bisect each other. ଏଇ ଯେଉଁ ଡାଇଗୋନାଲ୍ସ ରହିଛି ପିଲାମାନେ, ଡାଇଗୋନାଲ୍ସ କୋଉଗା ଲକ୍ଷ୍ୟ କର, ଏଠି ଲେଖେଇ ଦେଉଛି ଏବେ। ଯେଉଁ ନନ୍ ଆଡଜାସେଣ୍ଟ ଭର୍ଟେକ୍ସ ପିଲାମାନେ, ଇଏର ନନ୍ ଆଡଜାସେଣ୍ଟ ଭର୍ଟେକ୍ସ କିଏ? ଇଏ ଯେଉଁ ଲାଇନଟା ଜଏଣ୍ଟ କରିଛି, କେଉଁ ଲାଇନଟା ଦେଖିପାରୁଛ? ଏଇ ଯେଉଁ ଲାଇନଟା ଇଏ ହେଉଛି କ'ଣ ନା ଡାଇଗୋନାଲ, ୟାର ନନ୍ ଆଡଜାସେଣ୍ଟ ଇଏ ଦେଖିପାରୁଛ ପିଲାମାନେ। ତାହେଲେ ଡାଇଗୋନାଲ କୋଉଗା? ଡାଇଗୋନାଲ ହେଉଛି ଇଏ ହେଉଛି ଡାଇଗୋନାଲ ଆଣ୍ଡ ଏଇ ଲାଇନଟି ହେଉଛି diagonal. Diagonal are bisect each other. Bisect means ହେଉଛି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସପୋଜ ଏଇଠୁ ଏତିକି ହେଉଛି କେତେ? ଏଇଠୁ ଏତିକି ହେଉଛି ସପୋଜ 10, ତାହେଲେ ଇଏ 5 ହେବ, ଇଏ 5 ସେଣ୍ଟିମିଟର ହେବ। ଓକେ, ଏଇଠୁ ଏତିକି ସପୋଜ 12 ମିନ୍ସ ଇଏ 6, ଇଏ 6, ବାଇସେକ୍ଟ ଇଚ୍ ଅଦର। ଓକେ ପିଲାମାନେ, ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍ ଆସେ ୟା ଉପରେ। ସପୋଜ ମୁଁ ଗୋଟେ କ୍ୱେଶ୍ଚନ୍ ଏଠି ତୁମକୁ ଦେଉଛି, କାହିଁକି ଜାଣିବା ଦରକାର। ଧର ଇଏ ହେଉଛି ଗୋଟେ ମୋର ପାରାଲେଲୋଗ୍ରାମ। ଓକେ, ଇଏ ହେଉଛି ଗୋଟେ ମୋର ପାରାଲେଲୋଗ୍ରାମ, ଦେଖିପାରୁଛ? ପାରାଲେଲୋଗ୍ରାମର ଭ୍ୟାଲୁ ସପୋଜ ମୋର ଦେଇଛି, ଏଇଟା କେତେ ଦେଇଛି ନା 30 ଡିଗ୍ରୀ। ଓକେ, ଦେଇଛି କେତେ ଦେଇଛି ନା 30 degree. Then find the value of କ'ଣ କହିଥିବ ଏକ୍ସ ବା ଏଇ ଏଙ୍ଗେଲ ଭ୍ୟାଲୁ। ଆମେ ଜାଣିଛେ ଇଏ ହେଉଛି ଆଡଜାସେଣ୍ଟ ଏଙ୍ଗେଲ, ଆଡଜାସେଣ୍ଟ ଏଙ୍ଗେଲର ସାମେସନ୍ ଦୁଇଟା ହେଉଛି କ'ଣ ସପ୍ଲିମେଣ୍ଟାରୀ। ତାହେଲେ 30 plus x, 30 plus x equal to କେତେ ହେବ ନା 180 ଡିଗ୍ରୀ। କେତେ ହେବ ନା 180 ଡିଗ୍ରୀ। ଓକେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 180 minus 3, sorry 30 equal to କେତେ ହେବ ନା 150। ଏଇଭଳିଆ ପିଲାମାନେ ତୁମେ ସଲଭିଂ କରିବ, ଏଇ ରୁଲ୍ ଜାଣିଥିବା ଦରକାର, ନହେଲେ କରିହେବ ନାହିଁ। ସପୋଜ ମାଗିଥାନ୍ତା ଏଇ ଏଙ୍ଗେଲର ଭ୍ୟାଲୁ, କେଉଁ ଏଙ୍ଗେଲ ନା y, opposite angles are equal, ତାହେଲେ ୱାଇର ଭ୍ୟାଲୁ ବି କେତେ ହେବ ନା 30 ହେବ। ନେକ୍ସଟ ଆଗେଇବା, ରେକ୍ଟାଙ୍ଗେଲ ଜାଣିବା। ଲକ୍ଷ୍ୟ କର, ଇଏ ହେଉଛି ରେକ୍ଟାଙ୍ଗେଲ, ଦେଖିପାରୁଛ? କ'ଣ ଦେଇଛି ନା two pairs of parallel line. ଦେଖିପାରୁଛ ଇଏ ପିଲାମାନେ, ଏଇ ଲାଇନଟି ଆଉ ଏଇ ଲାଇନଟି ହେଉଛି ପାରାଲାଲ, ଇଏ ହେଉଛି ଗୋଟେ ପେୟାର ଆଉ ଗୋଟେ ପେୟାର, ଇଏ ହେଉଛି ଏଇ ଦୁଇଟି ଲାଇନ୍ ହେଉଛି ପାରାଲାଲ, ଟୁ ପେୟାର ରହିଲା।
Next, two pair of opposite sides are equal. ପିଲାମାନେ ଦେଖ, ଏଠି ମୁଁ ନମ୍ବରିଂ କରିଦେଇଛି। ଇଏ ସପୋଜ 4 ସେଣ୍ଟିମିଟର ହେଲା ମାନେ ଇଏ ବି କେତେ ହେବ? ଇଏ ବି 4 ହେବ। ନେକ୍ସଟ, ଇଏ ଯଦି 6 ହେବ, ଇଏ ବି କେତେ ହେବ ନା 6 ସେଣ୍ଟିମିଟର ହେବ। ମିନ୍ସ ହେଉଛି opposite sides are equal, two pair of, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ନେକ୍ସଟ ଦେଇଛି all angles are 90 degree. ଏଠିକାର ଏଙ୍ଗେଲ ଭ୍ୟାଲୁ, ସବୁ ଏଙ୍ଗେଲ ଯେତିକି ସବୁ ଏଙ୍ଗେଲ ରହିଛି, ସବୁ ଭ୍ୟାଲୁ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ବା all angles are equal. Next ଦେଇଛି adjacent angle are supplementary. Adjacent angle, ୟାର ଆଡଜସେଣ୍ଟ ଇଏ, ୟାର ଆଡଜସେଣ୍ଟ ଇଏ ମିଶେଇଲେ କେତେ ହେବ? 180 ହେଉଛି। 90 90 180, ତାହେଲେ ସପ୍ଲିମେଣ୍ଟାରୀ। ତାପରେ ନେକ୍ସଟ ଦେଖିବା diagonal are same and bisect each other. ଦେଖିପାରୁଛ, ଡାଇଗୋନାଲ ଆର୍ ସେମ୍। ଇଏ ହେଉଛି ଡାଇଗୋନାଲ, ଡାଇଗୋନାଲର ସେମ୍ ମାନେ ଏଇଠୁ ଏତିକି ଲେନ୍ଥ, ଧର ଏଇଠୁ ଏତିକି ଲେନ୍ଥ ୟାର ସପୋଜ 10, ୟାର ବି 10 ହେବ, ତାହେଲେ ଇଏ ବି କେତେ ହେବ? ପୁରାଟା 10। ତାହେଲେ ଡାଇଗୋନାଲ ସେମ୍। ଆଉ କ'ଣ ଲେଖା ହେଇଛି ଦେଖ, ବାଇସେକ୍ଟ ଇଚ୍ ଅଦର। ଇଏ ସପୋଜ 10 10, ତାହେଲେ ବାଇସେକ୍ଟ କରିଛନ୍ତି ମାନେ ବା ସମଦ୍ୱିଖଣ୍ଡ କରିଛନ୍ତି ମାନେ ଇଏ ବି 5, ଇଏ ବି 5 ହେବ। ନେକ୍ସଟ ଏଇ ସାଇଡ଼ର ବା ଏଇଠୁ ଏତିକି ଯେଉଁ ଲେନ୍ଥଟା ଦେଖିପାରୁଛ, ଏଇଠୁ ଏତିକି ଲେନ୍ଥ 5, ଏଇଠୁ ଏତିକି ଲେନ୍ଥଟା ବି କେତେ ହେବ? ସେଇ 5 ହେବ। ପିଲାମାନେ ମନେ ରଖିବା ଦରକାର, ଇଏ ହେଉଛି ଡାଇଗୋନାଲ ସେମ୍ ହୁଏ and bisect each other. Okay, ଏତିକି ତ ତାର ରୁଲ୍ କାହାର ନା ରେକ୍ଟାଙ୍ଗେଲର। ନେକ୍ସଟ ଦେଖିବା, ଇଏ ହେଉଛି ରମ୍ବସ୍। ରମ୍ବସର ଲକ୍ଷ୍ୟ କର, ଏ ବି two pair of parallel line ଦେଖିପାରୁଛ। ଇଏ ହେଉଛି ୱାନ୍ ପେୟାର, ଆଉ ଗୋଟେ ଲାଇନ୍ ଦେଖ, ଇଏ ଏଇ ଦୁଇଟି ଲାଇନ୍ ହେଉଛି parallel, two pair of parallel line. All sides are equal, ସବୁ ସାଇଡ୍ ଗୁଡ଼ିକ ଇକ୍ୱାଲ୍। ଧର ଇଏ 5, ଇଏ ବି 5, ଇଏ ବି 5, ଇଏ ବି କ'ଣ ନା 5। ତାପରେ two pair of opposite angles are equal. ୟାର ଭ୍ୟାଲୁ ଯେତିକି ହେବ, ଏଇ ଏଙ୍ଗେଲ ବି ସେ ଭ୍ୟାଲୁ ସେତିକି ହେବ। ଏଇ ଏଙ୍ଗେଲର ଭ୍ୟାଲୁ ଯେତିକି ହେବ, ଏଇ ଏଙ୍ଗେଲ ବି ଭ୍ୟାଲୁ କ'ଣ ହେବ ନା ସେତିକି ହେବ। ତାପରେ adjacent angle are supplementary. Adjacent angle କୁ ମିଶେଇନେ କେତେ ଡିଗ୍ରୀ ହେବ? ସପ୍ଲିମେଣ୍ଟାରୀ ବା 180 ଡିଗ୍ରୀ ହେବ। Diagonal bisect each other perpendicular. ଏଠି ଦେଖ, ଡାଇଗୋନାଲ ଗୁଡ଼ିକ ସେମ୍ ନୁହନ୍ତି। ଧର ଇଏ ହେଉଛି ସପୋଜ 6, ଇଏ ସପୋଜ 10, ବୁଝିପାରୁଛ ନା? ଇଏ ହେଉଛି 6, ଇଏ ସପୋଜ 10, ତାହେଲେ କେତେ ହେବ? ଇଏ 3 3 ହେବ। ଇଏ ସପୋଜ 5 5ରେ ଡିଭାଇଡ୍ ହେଲେ, ଡିଭାଇଡ୍ ତ ହେବେ, ଆଉ କ'ଣ ହୁଏ ନା ପରପେଣ୍ଡିକୁଲାରଲି। ମିନ୍ସ ହେଉଛି ତାଙ୍କର ଯେଉଁ ଇଣ୍ଟରସେକ୍ସନ୍ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେଇଛି, ଦେଖିପାରୁଛ, ଏଇ ଯେଉଁ ଏଙ୍ଗେଲଟି କ୍ରିଏଟ୍ ହେଇଛି, ଏଇ ଏଙ୍ଗେଲଟି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହୁଏ। ଓକେ, ଧର ଗୋଟେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କଲେ ପିଲାମାନେ ତୁମକୁ ବୁଝିବା ପାଇଁ ସହଜ ହେବ ବା ଫେସ୍ କଲାବେଳେ ତୁମକୁ ଇଜି ହେବ। ସପୋଜ ଇଏ ଗୋଟେ କ'ଣ ନା ଆମର ରମ୍ବସ୍, କ'ଣ ନା ରମ୍ବସ୍। ଧର ସପୋଜ ଭ୍ୟାଲୁ ଦେଇଛି, ସପୋଜ ଏହା ହେଉଛି 50, ଏଙ୍ଗେଲ ହେଉଛି 50 ମାଗିଛି। ସପୋଜ ୱାଇ, ୱାଇର ଭ୍ୟାଲୁ କେମିତି କାଢ଼ିବା? ଇଏ ହେଉଛି ସପ୍ଲିମେଣ୍ଟାରୀ, ଦୁଇଟା angle adjacent angle supplementary means ଏ ଦୁଇଟା ଏଙ୍ଗେଲ ମିଶିଲେ କେତେ ହେବ? 180। ତାହେଲେ 50 ପ୍ଲସ୍ ୱାଇ ହେଉଛି 180, ୱାଇ ଇକ୍ୱାଲ୍ ଟୁ ହେବ ତାହେଲେ 130 ବାହାରିଗଲା। ଯଦି ଆଉ ଗୋଟେ କେସ୍ ଯଦି ଦେଖିବା, ସପୋଜ ନେମିଂ କରିଦେଉଛେ A B C D. ଏସିର ଲେନ୍ଥ ସପୋଜ ଦେଇଛି କେତେ? ଏସିର ଲେନ୍ଥ ଦେଇଛି କେତେ ନା 6। ଦେନ୍ ଫାଇଣ୍ଡ ଏଓ କ'ଣ ମାଗିଥିବ? ସପୋଜ ଏଓ ଆମେ ଜାଣିଛେ ଡାଇଗୋନାଲ ଗୁଡ଼ିକୁ ପରସ୍ପରକୁ ବାଇସେକ୍ଟ କରନ୍ତି ବା ସମଦ୍ୱିଖଣ୍ଡ କରନ୍ତି, ତାହେଲେ ଏସି ବି ମଧ୍ୟ ହାଫ୍ ହେବ। ତେଣୁ ଏଓ କେତେ ହେବ ନା 3 ସେଣ୍ଟିମିଟର। ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ମିଟର ଥିଲେ ମିଟର। ଓକେ, ନେକ୍ସଟ ଆଗେଇବା, ସ୍କୋୟାର ରୁଲ୍ ଦେଖିବା। ଏଠାରେ ମଧ୍ୟ କ'ଣ ରହିଛି ଦେଖ, two pairs of parallel line ଦେଖିପାରୁଛ, parallel line, two pairs of parallel line ଦେଖିପାରୁଛ। ତାପରେ all sides are equal, all sides are equal. ଇଏ ବି 5 ହେନେ ଇଏ ବି 5 ସେଣ୍ଟିମିଟର, ଇଏ ବି 5 ସେଣ୍ଟିମିଟର, ଇଏ ବି 5 centimeter. Okay, all angles are equal means ହେଉଛି all angles are 90 degree. Next, adjacent angle supplementary, ଦୁଇଟା ଏଙ୍ଗେଲ ମିଶିଲେ କେତେ ଡିଗ୍ରୀ ହେବ? 180, ପାଖ ପାଖ ଏଙ୍ଗେଲ ଗୁଡ଼ିକୁ। ତାପରେ diagonal are same and bisect each. ଆଉ ଏଇ କେସ୍ରେ ଡାଇଗୋନାଲ ଗୁଡ଼ିକର ଲେନ୍ଥ କ'ଣ ହୁଏ? ସେମ୍ ହୁଏ। ଇଏ ସପୋଜ 10 ହେଲେ ଇଏ ବି କେତେ ହେବ? 10। ଆଉ ପରସ୍ପରକୁ ବାଇସେକ୍ଟ ବି କରନ୍ତି, ତାହେଲେ ଇଏ କେତେ ହେବ? ଇଏ ବି 5, ଇଏ ବି 5, ଇଏ 5, ଇଏ 5। ଆଉ କ'ଣ ହୁଏ ଏକ୍ସଟ୍ରା ଏଠି କ'ଣ ନା ପରପେଣ୍ଡିକୁଲାରଲି, ସେମାନେ ଯେତେବେଳେ ବାଇସେକ୍ଟ କରୁଛନ୍ତି ପରସ୍ପରକୁ, ଏଠି ଏଙ୍ଗେଲ କେତେ ଡିଗ୍ରୀ ନା 90 ଡିଗ୍ରୀ କ୍ରିଏଟ୍ କରନ୍ତି। ଓକେ, ଏତିକି ଥିଲା ତାର rule, types of quadrilateral. Thank you.